କ୍ରିମିନାଲଙ୍କ ଇଏ ଜଘନ୍ୟକାଣ୍ଡ, ଛାତିଥରା କାଣ୍ଡ ବଖାଣିଛି ଏ ପରିତ୍ୟକ୍ତ କୂଅ। ଏଠି ଜିତିଛି ଜୀବନ ଆଉ ହାରିଛି ମୃତ୍ୟୁ। ଆମେ ଅପରାଧର ଫର୍ଦ୍ଦ ପଢ଼ି ଆପଣଙ୍କୁ କହିବା ଆଗରୁ ଶୁଣନ୍ତୁ ଅଳ୍ପକେ କ'ଣ କହୁଛନ୍ତି ନିଜେ ପ୍ରତ୍ୟକ୍ଷଦର୍ଶୀ।
ସେ କୁଆନ ଗୋଟେ ମଣିଷଟିଏ ପଡ଼ିଥିଲା ବୋଇଲେ ଭଗବାନ ଭଗବାନ ବୋଲି ରଡ଼ୁଥିଲା। ସେଠାନ୍କେ ମୁଇଁ ଅମରି ପଡ଼ିଲି।
ଇଏ ସେଇ ଦେବଦୂତ ଭଳି ଜଣେ ବ୍ୟକ୍ତି, ଯିଏ କଥା କହୁ କହୁ କାନ୍ଦି ପକାଉଛନ୍ତି। 5 ଦିନ ହେଲା ଇଏ କୂଅରେ ପଡ଼ି ଛଟପଟ ହେଉଥିବା ମଣିଷଟାକୁ ଦେଖି ଉଦ୍ଧାର ପାଇଁ ସେ ରଡ଼ି କରିଥିଲେ। ଆଉ ତାଙ୍କରି ସହଯୋଗ ଯୋଗୁଁ ଉଦ୍ଧାରକାରୀ ଟିମ୍ ଯୁବକ ଜଣକୁ ବଞ୍ଚେଇ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି।
ଆଉ ମୋତେ ଘିଚ ବୋଇଲା ଯେ ମୁଇଁ କିସୁନି ଧରି ଲୋକଙ୍କୁ ଡାକି ଆଣୁଛେଁ ଆଉ ତୋତେ ଘିଚିମି ବୋଇଲି। ଆଉ ଲୋକ ବାଗ ଡାକି ଆଣିଲି ସମଲେଇପଦର ଗାଁନୁ। ଆରୁ ଲୋକ ସେନ ବିଚାର କଲେ ଯେ ଥାନାକେ ଟିକେ ଜଣାମା, ଥାନା ବାବୁ ଆସିଲେ ଟିକେ ଘିଚମା ବୋଲିକିରି କହିଲେ। ଆଉ ଥାନା ଆସିଲା, ଦମକଳ ଆସିଲା, ଆଉ ତାହାକେ ଘିଚା ଖୁଚି କରି କରି ହସ୍ପିଟାଲ ନେଇଛୁ।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସମଲାଇପଦର ନର୍ସରୀର ଏ ଦୃଶ୍ୟ। ଜଙ୍ଗଲିଆ ଅଞ୍ଚଳରେ ଥିବା ନିଛାଟିଆ କୂଅରେ 5 ଦିନ ଧରି ଯୁବକ ଜଣକ ଫସି ରହିବା ପରେ ଶେଷରେ ଆଜି ଉଦ୍ଧାର ହୋଇଛନ୍ତି। ଉଦ୍ଧାର ଯୁବକଙ୍କ କହିବା ଅନୁସାରେ ଗତ ରବିବାର ପୂର୍ବାହ୍ନ ପ୍ରାୟ 3ଟା ସମୟରେ ତାଙ୍କୁ 5 ଜଣ ପ୍ରବଳ ମାଡ଼ ମାରିଥିଲେ। ସେ ମରିଗଲେ ଭାବି କୂଅରେ ପକାଇ ଦେଇଥିଲେ। ହେଲେ 5 ଦିନ ହେଲା ଭୋକ ଉପାସରେ ଛଟପଟ ହୋଇ ଜୀବନ ସହ ଲଢ଼େଇ କରି ବଞ୍ଚିଛନ୍ତି ଯୁବକ ଜଣକ। ଆଉ ସେହି ଗାଁର ଏହି ବ୍ୟକ୍ତିଙ୍କ ପାଇଁ ତାଙ୍କ ଜୀବନ ବଞ୍ଚିଯାଇଛି। କାଠ ସଂଗ୍ରହ କରିବାକୁ ଯାଇ ତାଙ୍କୁ ଦେଖିବା ପରେ ପୋଲିସ, ଅଗ୍ନିଶମ ବାହିନୀ ଉଦ୍ଧାର କରିବାରେ ଲାଗିଥିଲେ।
ସେଠି ଆମେ ରେସ୍କ୍ୟୁ କରି, ସେ ଲୋକଟାକୁ ରେସ୍କ୍ୟୁ କରି, ଲାଇଭଲି ରେସ୍କ୍ୟୁ କରି ତାକୁ ଆମେ ବାହାର କରି କରି ସିଧା ଆମେ ମେଡ଼ିକାଲକୁ ପହଞ୍ଚେଇଥିଲୁ। ଯେହେତୁ ତାର ଟିକେ ଇଞ୍ଜୁର୍ଡ ଥିଲା ଭଳିଆ ଆମକୁ ଜଣାପଡ଼ିଲା। ଅବସ୍ଥାଟା ତ ଠିକ୍ କଥାବାର୍ତ୍ତା କରୁଥିଲେ, ଭିକ୍ଟିମଟା କଥାବାର୍ତ୍ତା କରୁଥିଲେ। ତେଣୁ ଆମେ ମେଡ଼ିକାଲରେ ତାଙ୍କୁ ହ୍ୟାଣ୍ଡ ଓଭର କଲୁ ଡକ୍ଟରଙ୍କୁ। ଆଉ ସେ କଥା ଆଉ ସେଇଟା ଆମେ ସେତେବେଳକୁ ତ ଆମେ ପଳେଇ ଆସିଛୁ। ଆଉ ସେ କଥାବାର୍ତ୍ତା ସେ ପୋଲିସ ଜାଣିବେ, ପୋଲିସ ଷ୍ଟାଫ ଜାଣିବେ ଆଉ ମେଡ଼ିକାଲ ଜାଣିବେ।
ବର୍ତ୍ତମାନ ଏ ଘଟଣାରେ ପୋଲିସ ତଦନ୍ତ କରିଛି। କୂଅରୁ ଉଦ୍ଧାର ବ୍ୟକ୍ତି ଜଣକ ପଦ୍ମପୁର ଉପକଣ୍ଠ ପୁରେନା ଗାଁର ତୁଳସୀରାମ ବରିହା ବୋଲି ଜଣାପଡ଼ିଛି। ଗତ 3 ଦିନ ହେଲା ପଦ୍ମପୁର ଥାନାରେ ତାଙ୍କ ନାଁରେ ନିଖୋଜ ଏତଲା ଥିଲା। ତେବେ ଘଟଣା ପରେ ପୋଲିସ 2 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ତଦନ୍ତ ପରେ ପ୍ରକୃତ କାରଣ ଓ ଦୋଷୀମାନଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିବ। ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଓଟିଭି।